ସରସରା ଠାରେ ରେଲୁଏ କାର୍ଯ୍ୟ ଯୋଗୁ ପ୍ରାୟ ତିନୋଟି ମୌଜାର ଚାଷଜମିକୁ ଜଳସେଚନ ବ୍ୟାଘାତ ଯୋଗୁ ପ୍ରତିବାଦ କରି କାମ ବନ୍ଦ କଲେ ଚାଷୀ। ଆଜି ସୋମବାର ସକାଳ 11ଟା ସମୟରେ ସରସରା, ନାରାୟଣପୁର ଓ ରଇଠାଣି ମୌଜାର ଚାଷୀମାନେ ରେଲୁଏ କାର୍ଯ୍ୟ ଯୋଗୁ ଚାଷଜମିକୁ ଜଳସେଚନ ବ୍ୟାଘାତ ହେବା ଫଳରେ କାମ ବନ୍ଦ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ 2 ବର୍ଷ ହେଲା ଏହି ତିନୋଟି ଗ୍ରାମର ପାଖାପାଖି 500 ଏକରରୁ ଉର୍ଦ୍ଧ୍ୱ ଚାଷଜମିରେ ରେଲୁଏ କାମ ପାଇଁ ଜଳସେଚନର ନାଳ ବନ୍ଦ ହୋଇଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକା ସଂସ୍ଥା ଅସ୍ଥାୟୀ ନାଳ କରୁଥିବାରୁ ପ୍ରତିବର୍ଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଆଜି ସ୍ଥାୟୀ ନାଳ ପ୍ରତିବାଦରେ ଚାଷୀମାନେ କାମ ବନ୍ଦ କରିଥିଲେ। କିନ୍ତୁ ଠିକା ସଂସ୍ଥାର କର୍ମଚାରୀ ସ୍ଥାୟୀ ନାଳ ବନାଇବାର ପ୍ରତିଶ୍ରୁତି ଦେଲା ପରେ ପ୍ରତିବାଦରୁ ଓହରିଛନ୍ତି ଚାଷୀ।
ହଁ, ତମ ନାଁ ପରିଚୟ ଦେଇକିନା କହୁନ୍, କାଣା ହେଇଛି ଘଟଣା?
ମୁଁ ସରସରା ପଞ୍ଚାୟତର ବିଭାସ ରଞ୍ଜନ ସାହୁ କହୁଛି। ଆଉ ଆମର ଏଇଠି 20-25 ଏକର ପାଣି ଦରକାର। ଆମର ସାଗର ଅଣା ଗୋଟେ ଥିଲା, ସେଇଟା ରେଲୱେ ଲାଇନ୍ ପାଇଁ ଆମକୁ ବନ୍ଦ ହେଇଯାଇଛି। ଆମେ ସେଇଟା ଅଭିଯୋଗ କରୁଛୁ କଲେକ୍ଟର ଅଫିସ, କଲେକ୍ଟରଙ୍କୁ ଆମେ ଅଭିଯୋଗ ଦେବା ପାଇଁ ଗୋଟେ ଆପ୍ଲିକେସନ୍ଟେ ବି ଲେଖା ହେଇଛି। ଆଉ ରେଲୱେର ଅଫିସର ବି ଆସିଛନ୍ତି, ଆମେ ତାଙ୍କୁ କହିଛୁ। ବର୍ତ୍ତମାନ ତ ଆମ ଚାଷ ପାଇଁ ଟେମ୍ପୋରାରୀ ଗୋଟେ ଅଣାଟେ ଦେବେ, ଆଉ ପରମାନେଣ୍ଟ ପାଇଁ ବି ସେମାନେ କଥା ଦେଇଛନ୍ତି, ପରମାନେଣ୍ଟ ପାଇଁ ବି ଗୋଟେ ନାଳ ଦେବେ।
ନାଇଁ, ମାନେ ଯେଉଁ ସମୟରେ ନାଳକୁ ମାନେ ରେଲୱେ ବାଲେ ତୁପି ଦେଲେ, ସେତେବେଳେ କିଛି ଅଭିଯୋଗ କରିଥିଲେ ତମେ ସରକାର?
ହଁ, କରାହେଇଥିଲା। ସେମାନେ ଟେମ୍ପୋରାରୀ ଖାଲି ଦେଇଥିଲେ, ଆମେ ଫ୍ୟୁଚର ଆମେ କଂକ୍ରିଟ ପୋଲ ଦିଅ ବୋଲି କହିଥିଲେ। କିନ୍ତୁ 2 ବର୍ଷ ହେଲାଣି ଆମକୁ ଖାଲି ଟେମ୍ପୋରାରୀ ପୋଲ ଦେଉଛନ୍ତି, କିନ୍ତୁ ପରମାନେଣ୍ଟ ପୋଲ ଦେଇନାହାନ୍ତି। ଏ ବର୍ଷ ପୁଣି କହୁଛନ୍ତି।
ରେଲୱେ କାମ ହେଇଗଲେ ତ ଆଉ ଟେମ୍ପୋରାରୀ ବି କାମ ଚଳିବ ନାହିଁ ଏ ଯେଉଁ ପୋଲ?
ସେଥିପାଇଁ ବନ୍ଦ ରହିଛି, ଆମେ ବନ୍ଦ ଅଟକେଇକି ରଖିଛୁ।
କାମ ବନ୍ଦ କରିଛନ୍ତି ରେଲୱେର?
କାମ ବନ୍ଦ କରିବେ। ଏଇଠି ବର୍ତ୍ତମାନ ଓଭର ବ୍ରିଜ୍ ଗୋଟେ ହେବ, ସେମାନେ କହୁଛନ୍ତି ଆମେ ସାଇଡ଼୍ରେ ଗୋଟେ ପରମାନେଣ୍ଟ ବ୍ରିଜ୍ ଇଏ ଗୋଟେ ଦେବୁ ବୋଲି, ପାଣି ଆସିବା ପାଇଁ ଗୋଟେ ପୋଲଟେ ଦେବୁ ବୋଲି କହିଛନ୍ତି।
ପାଣି ନାଳ।
ଠିକ୍ ଅଛି, ଆମେ ସେଇଥିପାଇଁ ରେଲୱେ ଅଫିସର ବି ଆସିଛନ୍ତି, ଆମେ ତାଙ୍କୁ ଅଟକେଇଛୁ। ଆଉ କାମ ସରିଲା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଆଉ କଲେକ୍ଟରଙ୍କୁ ବି ଆମେ ଗୋଟେ ଅଭିଯୋଗଟେ ଦେଉଛୁ। ଏଇଠି ସମସ୍ତେ ସିଗ୍ନେଚର୍ ବି କରିଛନ୍ତି। ଆଉ ଆମେ ଏଇଠି ହେଲେ ଆଉ ଉପକୃତ ହେବୁ।
ତାହେଲେ ଅଛି।
ନା, ଆମେ ତ କହିଲୁ ନା ତାଙ୍କୁ, ପାଣି କେଉଁ ପଟେ ପାସ୍ କରିବ, କେଉଁଠି ପାଇପ୍ ଦିଆଯିବ, କେଉଁଠି କଲଭର୍ଟ ଦିଆଯିବ, ସବୁ ଜିନିଷ ଆମେ ତାଙ୍କର ସମାଧାନ କରିଦେଇଛୁ। ଆଉ ଏବେ ଯେଉଁ ଟେମ୍ପୋରାରୀ ପାଇଁ, ଟେମ୍ପୋରାରୀ ତ ଆମେ ବି କାଟିଛୁ, ଏବେ ବି ଟେମ୍ପୋରାରୀ ଟ୍ରେଞ୍ଚ କାଟିଦେବୁ, ତାଙ୍କର ପାଣି ଯେମିତି ଯାଉଥିଲା ସେମିତି ଯିବ। ପରମାନେଣ୍ଟ ସଲ୍ୟୁସନ୍ ଆମର ଏଇଠି ଷ୍ଟ୍ରକ୍ଚର୍ ଦିଆଯିବ। ଆଉ ତା ପାଇଁ ବି ପାଇପ୍ ଆମର ରଖାହେଇଛି ସବୁ ଆସିକିରି, ଖାଲି ୱେଦର ଟିକେ ଠିକ୍ଠାକ୍ ହେଲେ ଆମେ ଧୀରେ ଧୀରେ କରିବୁ। କାରଣ ଏଠି ଆମର ଗୋଟେ ଆର୍ ବି ରହିଛି, ତ ଏଇ ଆର୍ ବି କନଷ୍ଟ୍ରକ୍ସନ୍ ଏବେ ଷ୍ଟାର୍ଟ କରିବୁ। ତ ତାପରେ ଆମେ ସେ ରୋଡ଼ରେ ତାଙ୍କୁ ଷ୍ଟ୍ରକ୍ଚର୍ ଯେଉଁ ଯେଉଁ ଜାଗାରେ ହୋମ୍ ପାଇପ୍ ଦେବା କଥା ଆମେ ଅଲରେଡ଼ି କହିସାରିଛୁ ତାଙ୍କୁ, ଆଗରୁ ବି ତାଙ୍କୁ କହିଛୁ, ଆଜି ବି କହୁଛୁ, ଆଉ ଦେବୁ ବି। ହଁ, ପରମାନେଣ୍ଟ ଏଇଟା। ଟେମ୍ପୋରାରୀ କିଛି ନୁହଁ।
ଆପଣ ପରିଚୟଟା?
ମୋ ପରିଚୟଟା ମୋ ଲାୟନ କନସଲଟାଣ୍ଟରେ ଅଛି।
ଆପଣ କନସୁଲେଟ୍ ଏଇ କାମ କରୁଛନ୍ତି, ବୁଝାବୁଝି?
ହଁ।
ନାଁଟା?
ରଞ୍ଜନ ପରିଜା।
ପରିଚୟ।